ଧାମନଗର ବ୍ଲକ ଅନ୍ତର୍ଗତ ହସନାବାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଜୟ କୁମାର ମଲ୍ଲିକଙ୍କ ବାରମ୍ବାର ଅଭିଯୋଗ କ୍ରମେ ଆଜି ବନ୍ୟା ଦାଉରୁ ରକ୍ଷା ପାଇବେ ତିନି ଚାରୋଟି ପଞ୍ଚାୟତର ଲୋକମାନେ। ହସନାବାଦ ଠାରୁ ଅସ୍ତକ ପର୍ଯ୍ୟନ୍ତ ବୈତରଣୀ ନଦୀରେ ବନ୍ଧ ନଥିବାରୁ ବୈତରଣୀରେ ବେଙ୍ଗ ମୁତିଲେ ବନ୍ୟା ଆସି ହସନାବାଦ, ଅର୍ଜୁନପୁର, ପଧାନୀ ଆଦି ପଞ୍ଚାୟତରେ ବନ୍ୟା ହୋଇଥାଏ। ଦୀର୍ଘ ଦିନର ସମସ୍ୟାକୁ ସରପଞ୍ଚ ଭଦ୍ରକ ସାଂସଦଙ୍କ ନିକଟରେ ଦାବି କରି ଆସୁଥିଲେ। ବିଜେଡି ସରପଞ୍ଚ ଅଜୟ ବାବୁ ନିଜ ସାଂସଦ ଯଦି ତାଙ୍କ ପଞ୍ଚାୟତ ଲୋକଙ୍କ ସମସ୍ୟା ନ ବୁଝନ୍ତି, ସେ ପଦବୀରୁ ଇସ୍ତଫା ଦେବାକୁ ମଧ୍ୟ ଜଣାଇଥିଲେ। ଏମିତି ଜଣେ ସରପଞ୍ଚଙ୍କ କଥାରେ ବିମୋହିତ ହୋଇଥିବା ଏମପି ମହାଶୟା ଶେଷରେ ଆଜି ନିଜ ଦଳର ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଧାମନଗର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଅଶୋକ କୁମାର ନାୟକ, 7 ନମ୍ବର ଜୋନ୍ ଧୂସୁରୀ ଜିଲ୍ଲା ପରିଷଦ ପ୍ରଦୀପ କୁମାର ମଲ୍ଲିକ ପହଞ୍ଚିଥିଲେ ହସନାବାଦରେ। ଜଳ ସମ୍ପଦ ଯାଜପୁର ଡିଭିଜନ ସୁପରିଟେଣ୍ଡେଣ୍ଟ, ଧାମନଗର ବ୍ଲକ ଜେଇଙ୍କ ଉପସ୍ଥିତିରେ ଘେରିବନ୍ଧ ନିର୍ମାଣ ଯୋଜନା ପାଇଁ ପ୍ରତିଶ୍ରୁତି ଦେଲେ। ଏହି ଘେରିବନ୍ଧ ଅସ୍ତକଠାରୁ ଅନଲଢିଅ ଭାୟା ଗାନ୍ଧୀଘାଟ ଯାଏ ହେବା ସହ ଗାନ୍ଧୀଘାଟଠାରେ ଏକ ସୁଇଚ୍ ଗେଟ୍ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏମପି ମହାଶୟା। ଆଜିର ଏ କାର୍ଯ୍ୟକ୍ରମରେ ନିଜେ ସରପଞ୍ଚ ଅଜୟ କୁମାର ମଲ୍ଲିକ, ସମିତି ସଭ୍ୟଙ୍କ ପ୍ରତିନିଧି ଧରଣୀଧର ବସନ୍ତିଆ, ହସନାବାଦ ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ସିପିଏମ୍ ନେତା ସମାଜସେବୀ ଚନ୍ଦ୍ରମଣି ନାୟକ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏମପି ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୋଟିଏ କଥା ସ୍ପଷ୍ଟ ବାରି ହୋଇ ପଡୁଥିଲା, ଏମପି ମହାଶୟା କେତେ ହୃଦୟବାନ, କର୍ମୀଙ୍କୁ ଭାଇ ଭଳି ଦେଖୁଥିଲେ, ଯାହା ଆଜିର ନାରୀ ନେତ୍ରୀମାନେ କିଛି ଶିଖନ୍ତୁ ତାଙ୍କଠାରୁ। ଦେଖିବାକୁ ବାକି ରହିଲା କେବେ ଆଉ କେତେ ଶୀଘ୍ର ଏହି ଘେରିବନ୍ଧ ନିର୍ମାଣ ହେଉଛି ଆଉ ବନ୍ୟା ଦାଉରୁ ରକ୍ଷା ପାଇବେ ଲୋକମାନେ। ବାସ୍ତବରେ ପରିଣତ ହେବ କି ଏହି ପ୍ରତିଶ୍ରୁତି, ନା କଥା କଥାରେ ସୀମିତ ରହିଯିବ?
ମ୍ୟାଡ଼ାମ୍, ଆଜି ଆପଣ ଆପଣଙ୍କ ପଞ୍ଚାୟତ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ଏଠି ସମସ୍ୟା ଅଛି, ହସନାବାଦ ପଞ୍ଚାୟତରେ ଆପଣ ଅଛନ୍ତି, କ'ଣ ଦେଖୁଛନ୍ତି ଯେ ବୈତରଣୀର ଅବସ୍ଥା?
ଆମ ଧାମନଗର ନିର୍ବାଚନ ମଣ୍ଡଳୀର ବୈତରଣୀ ନଦୀର ଦୁଇ ପାର୍ଶ୍ୱ, ଉଭୟ ପାର୍ଶ୍ୱ ନଦୀବନ୍ଧ ସୁଦୃଢ଼ୀକରଣ କରାଯାଇଥିଲା। ଆହୁରି ମଧ୍ୟ ଆମର ଯେଉଁ ହସନାବାଦ ପଞ୍ଚାୟତ, ଦୁଇ ତିନି ଖଣ୍ଡ ପଞ୍ଚାୟତର ଲୋକ ଏଠି ବିପର୍ଯ୍ୟସ୍ତ ହେଉଛନ୍ତି। ନଦୀବନ୍ଧ ଆହୁରି ସୁଦୃଢ଼ୀକରଣ ଦରକାର। ତଳହସ୍ତ ଯେଉଁ ଜାଗାର ଯେଉଁ ଘାଇ ହେଇଯାଉଛି, ଲୋକମାନେ ବନ୍ୟା ଟାଇମ୍ରେ ବିପର୍ଯ୍ୟସ୍ତ ହେଉଛନ୍ତି। ତେଣୁ ସେ ଘାଇର ଯେଉଁ ଉନ୍ନତିକରଣ ପାଇଁ ଆମର ଏଠି ଏସି ମହୋଦୟ ଅଛନ୍ତି, SDO, ଜେଇ ମହୋଦୟ ଏବଂ ଆମର ଯେ ବିଧାୟକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଅଛନ୍ତି। ତା'ର ସ୍ଥାୟୀ ସମାଧାନ ପାଇଁ ଆଜି ଆମେ ଫିଲ୍ଡ ଭିଜିଟ୍ କରୁଛୁ। ତା'ର ଶୀଘ୍ର କିପରି ପଦକ୍ଷେପ ନେଇପାରିବେ ଏବଂ ଲୋକମାନେ କିପରି ଉପକୃତ ହେବେ, ତ ସେଥିପାଇଁ ମୁଁ ସାଂସଦ ଭାବରେ ଦେଖିବା ପାଇଁ ଆସିଛି।
ଆପଣ ପରିଚୟ?
ଜଗନ୍ନାଥ ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷକ, ପଙ୍ଗଟା ସମାଜସେବୀ।
ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ ଘେରି ବନ୍ଧ ପାଇଁ ଆପଣମାନେ ଆଜି ଉପସ୍ଥିତ ଅଛନ୍ତି, କ'ଣ ସମସ୍ୟା ଅଛି?
ଏଇଠି ବିନା ମେଘରେ ବଜ୍ରପାତ, ନଈର ଅଧା ପାଣି ହେଲା ବେଳକୁ ଏ ପାଟ ବୁଡ଼ି ଯାଉଛି। ଆଉ ଫୁଲ୍ ପାଣି ଯେତେବେଳେ ଆସୁଛି, ଟୋଟାଲ ଏଇଠାରୁ ତଳହସ୍ତକ ଠାରୁ ଫେରେ ବାଲିପାଟଣା ପର୍ଯ୍ୟନ୍ତ ବୁଡ଼ି ଯାଉଛି, ଘରେ ଘରେ ପାଣି ପଶୁଛି। ତେଣୁକରି ପାଣିକି ଯଦି ରୋକା ନଯାଏ, ତାହେଲେ ଏମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହେଉଥିବେ। ତେଣୁକରି ନିହାତି ଏଠି ଘେରିବନ୍ଧଟା ଆବଶ୍ୟକ।
ଏଠି ଦେଖାହେଉଛି ବୈତରଣୀର ଦକ୍ଷିଣ ପାର୍ଶ୍ୱରେ ଯାଜପୁର ଜିଲ୍ଲାରେ ସେପଟେ ବନ୍ଧ ସୁଦୃଢ଼ୀକରଣ ଚାଲିଛି। କ'ଣ ରଖିବେ ପ୍ରତିକ୍ରିୟା ସେ ବାବଦରେ?
ଏହା ତ ଘୋର ଅନ୍ୟାୟ, କାରଣ ସେପଟେ ଯେତେ ମଜବୁତ ହେଉଛି, ପାଣି ଯେତେବେଳେ ଆସିବ ନିଶ୍ଚିତ ଭାବରେ ଏପଟକୁ ଏଫେକ୍ଟ କରିବ। ତେଣୁ କରିକି ଯେ ସରକାରଙ୍କର ଏ ଯେଉଁ ପାତର ଅନ୍ତର ନୀତି ଯାଜପୁର ଭଦ୍ରକ, ଏହା କ୍ଷୋଭର ବିଷୟ।
ସେଟା ପରିଚୟ ଆପଣ?
ମାନେ ଚନ୍ଦ୍ରଶେଖର ନାୟକ, ଓଡ଼ିଶା କୃଷକ ସଭା ଭଦ୍ରକ ଜିଲ୍ଲା ପ୍ରେସିଡେଣ୍ଟ।
ଆପଣ ପଞ୍ଚାୟତରେ ଆଜି ଏଠି ଏମପି ମହାଶୟ ଆସିଛନ୍ତି, ଅଛନ୍ତି, ରାଜ୍ୟସ୍ତରୀୟ ନେତା ଅଛନ୍ତି, କ'ଣ ସମସ୍ୟା ଅଛି ଆପଣଙ୍କର?
ଆମର ଏଇ ଯେଉଁ ମିଡ୍ ଏରିଆଟା, ବୈତରଣୀ କୋଚିଳାର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ, ଏଇଟା ପ୍ରତ୍ୟେକ ବର୍ଷ ବ୍ୟାକ୍ ୱାଟରରେ ଆମ ଘର ଦ୍ୱାରେ ସବୁ ଗାଁ ଗଣ୍ଡାରେ ପଶୁଛି। ଆମେ ସେଇଟା ଚାହୁଁଛୁ ଯେ ଏତିକି ବାଟ ବନ୍ଧ ଆସିଲା ପରେ, ଯେତିକି ପର୍ଯ୍ୟନ୍ତ ଗାଁ ଅଛି, ଗାଁ ପର୍ଯ୍ୟନ୍ତ ବନ୍ଧ ଆସିଲା ପରେ ସେଇଠୁ ତଳ ପୋର୍ସନ୍ ପ୍ରାୟ ଏପଟରେ 1.5 କିଲୋମିଟର, ସେପଟରେ 1.5 କିଲୋମିଟର, କୋଚିଳା ରାଇଟ୍ ଏବଂ ବୈତରଣୀର ଲେଫ୍ଟ, ଇଏ ଯେଉଁ ଏପଟେ 1.5 କିଲୋମିଟର, ସେପଟେ 1.5 କିଲୋମିଟର, ଇଏ ଯେଉଁ ବନ୍ଧ ତଳକୁ ରହୁନାହିଁ, ବ୍ୟାକ୍ ୱାଟର ସବୁ ବର୍ଷ ଉଦୁଆଣି ପାଣି ହେଲେ ମଧ୍ୟ ଆମ ଗାଁ ଗଣ୍ଡାରେ ପଶୁଛି।
ସେଟା ଆପଣ ପରିଚୟ?
ମୋ ନାଁ ଗଗନ ଚନ୍ଦ୍ର ଜେନା, ହସନାଥ ଗ୍ରାମ ପଞ୍ଚାୟତ ନିବାସୀ। ଆଉ ମୁଁ ଜଣେ ସରକାରୀ R&B ୱିଙ୍ଗର ରିଟାୟାର୍ଡ଼ ସରକାରୀ ଚାକିରିଆ।
କ'ଣ ସମସ୍ୟା ଅଛି ଆପଣଙ୍କ ପଞ୍ଚାୟତରେ ଯେଠି ଉପସ୍ଥିତ ଅଛନ୍ତି?
ଇଏ ହସନାଥ ପଞ୍ଚାୟତ ବୈତରଣୀ ଲେଫ୍ଟ ଆଉ କୋଚିଳା ରାଇଟ୍ ମଝିରେ ଅବସ୍ଥିତ। ଏଟା ଗୋଟେ ଆଇଲ୍ୟାଣ୍ଡ। ଏ ଆଇଲ୍ୟାଣ୍ଡରେ 10,000ରୁ ଅଧିକ ଲୋକ ବାସ କରନ୍ତି। ସାମାନ୍ୟ ଟିକେ ବର୍ଷା ପାଣି ହେଲେ ଏ ବ୍ୟାକ୍ ୱାଟର ପଶିଯାଇ ଏ ଗାଁକୁ ସମ୍ପୂର୍ଣ୍ଣ ଭାବେ ବୁଡ଼େଇ ଦିଏ। ତା ଛଡ଼ା ଯେତିକି କ୍ରସ୍ ରୋଡ଼ ଅଛି, ସେ ମଧ୍ୟ ବୁଡ଼ିଯାଏ, ଯାହାଫଳରେ ଜେନେରାଲି କମ୍ୟୁନିକେସନ୍ କଟଅଫ୍ ହୋଇଯାଏ। କେଉଁଠିକି? ଆମ ଭଦ୍ରକ ସହ ଆଖଣ୍ଡଳମଣି, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆମର ରାସ୍ତା କଟଅଫ୍ ହୋଇଯାଏ।
ଧାମନଗର ଭଦ୍ରକରୁ ଜ୍ୟୋତିରଞ୍ଜନ ଦାସଙ୍କ ସହ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।